ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବଙ୍କ ବିବାହ ତ ସରିଯାଇଛି। ତେବେ ଆସନ୍ତୁ ଦେଖିବା ଏବେ ଇତି ଆରବଙ୍କ ବିବାହ ପରର କଥା, କେମିତି ଇତି ଆରବ ବିବାହ ପରେ ଚଳୁଛନ୍ତି ସେ ବିଷୟରେ ଆଜିର ଏପିସୋଡ଼ଟି ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଖବର ପ୍ରଥମେ ଜାଣିବା ପାଇଁ। ଆଜି ଆରବ ବେଡ଼ରୁମ୍କୁ ଆସିବା ପୂର୍ବରୁ ଇତି ଆସି ବେଡ଼ରୁମ୍ରେ ଶୋଇଥିବେ। ଆରବ ଆସି କହିବେ, ଓହ୍ଲାଅ ବେଡ଼ରୁ, ଓହ୍ଲାଅ। ଇତି କହୁଛନ୍ତି, ମୁଁ ବେଡ଼ରୁ ହଟିବିନି। ଆରବ ରାଗିଯାଇ କହିବେ, ତମେ ଏମିତି ମାନିବନି କହି ତାଙ୍କ ବେଡ଼ସିଟ୍କୁ ଟାଣି ଓହ୍ଲାଅ ଓହ୍ଲାଅ କହି ତାଙ୍କୁ ଜୋରସେ ପାଟି କରିବେ। ଇତି ଆରବଙ୍କ ପାଖକୁ ଆସି କହିବେ, ହେଲେ ଏସବୁ କରି କ'ଣ ଫାଇଦା? ଏବେ ତ ଆମକୁ ସାଥ ହୋଇ ରହିବାର ଅଛି। ଏସବୁ ଶୁଣିଲା ପରେ ଆରବ କହିବେ, ହଁ, ଆମକୁ ସାଥୀ ହୋଇ ରହିବାର ଅଛି, ହେଲେ ଆମକୁ ସାଥିରେ ନୁହେଁ। ଏହା କହି ତାଙ୍କୁ କହିବେ, ଓହ୍ଲାଅ ବେଡ଼ରୁ। ଆରବ କହିବେ, ମୁଁ ସାଙ୍ଗେ ସାଙ୍ଗେ ମମ୍କୁ କହୁଛି, ତୁମ ପାଇଁ ଅଲଗା ରୁମ୍ର ଆରେଞ୍ଜ କରେଇବେ। ଇତି ରାଗିଯାଇ କହୁଛନ୍ତି, ଦେଖିବା କେତେ ଦିନ ତମେ ମୋତେ ବାହାର କରେଇବ ଏଇ ରୁମ୍ରୁ। ଆରବ କହିବେ, କେତେ ଦିନ କ'ଣ, ମୁଁ ବି ଦେଖିବି ତମେ କେତେ ଦିନ ଏଇ ରୁମ୍ରେ ରହିବ। ଏମିତି କରିବି କି ତମେ ଏ ରୁମ୍ରୁ କ'ଣ, ମୋ ମନରୁ ବି ଛାଡ଼ି ପଳେଇବ। ଏହା ଶୁଣି ଇତି ଆରବଙ୍କ ପାଖକୁ ଆସି ତାଙ୍କୁ କହୁଛନ୍ତି, ଆଙ୍ଗୁଳି କ'ଣ ଦେଖେଇ ମୋତେ କହୁଛ ସବୁବେଳେ? ଆଙ୍ଗୁଳି ବନ୍ଦ କର, ଆଙ୍ଗୁଳି ଦେଖେଇବା ବନ୍ଦ କର, ଆଙ୍ଗୁଳି ଦେଖେଇବା ବନ୍ଦ କର। ଏହା କହି ଟିକେ ନଇଁ ପଡ଼ୁଥିବା ବେଳେ ଆରବ ତାଙ୍କୁ ଧରି ପକାଇବେ ଏବଂ ତାପରେ ଆସ୍ତେ ଆସ୍ତେ ଇତିଙ୍କ ଆରବଙ୍କ ଭିତରେ ଭଲ ପାଇବା ବଢ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି? ଇତି ଆରବଙ୍କ ଭଲ ପାଇବା ବଢ଼ୁ, ଇତି ଆରବ ଦୁହେଁ ଦୁହିଁଙ୍କ ଉପରେ ରାଗରୁଷା ଛାଡ଼ି ଭଲ ପାଆନ୍ତୁ? ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ।